ମାତୃଭାଷା କାଳାଂଶ ତୃତୀୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ପଢ଼ିଥିଲେ ପୂର୍ବରୁ ଯେ ଐର ଖାରବେଳଙ୍କ ରାଜ ଦରବାରର ଦୃଶ୍ୟ। ଖଣ୍ଡଗିରି ଅଙ୍ଗେ ଶିଳ୍ପୀ ଶତ ଶତ ଖୋଳନ୍ତି ନିଭୃତ ଗୁମ୍ଫା ନିରତେ, କାହିଁ ଗୁପ୍ତଚର ରାଜ୍ୟ ସମାଚାର ଏକାନ୍ତେ ଜଣାଏ ନୃପ ପୁରତେ। ତ ଖଣ୍ଡଗିରି ଅଙ୍ଗରେ, ଖଣ୍ଡଗିରି ଶରୀରରେ, ଗାତ୍ରରେ ଶତ ଶତ ଶିଳ୍ପୀ ସେମାନଙ୍କ ନିହଣ ଆଉ ମୁଗୁର ମାଡ଼ରେ ସେମାନେ ଗୁମ୍ଫା ନିରନ୍ତର ଭାବରେ ବା ସବୁବେଳେ ଖୋଳି ଚାଲିଛନ୍ତି। କେଉଁଠି କେଉଁଠି ଗୁପ୍ତଚର ରାଜ୍ୟର ଗୁପ୍ତ ଖବର ଆସି ନୃପଙ୍କ ଆଗରେ ବା ରାଜାଙ୍କ ଆଗରେ ପରିପ୍ରକାଶ କରୁଛି। କଳ୍ପନାର ନେତ୍ରେ ଏହିପରି କେତେ ଦିଶେ ଚିତ୍ରଖଣ୍ଡ ଗିରି ଶରୀରେ। ତେଣୁ ଏଇଭଳି କଳ୍ପନାର ପୋତରେ ବସି ଅତୀତର ଗାଥା, ଅତୀତର ଗୌରବମୟ ଇତିହାସକୁ କବି ଦର୍ଶନ କରିଛନ୍ତି। ବିନଷ୍ଟ ସର୍ବସ୍ୱ ବୃଦ୍ଧ ଖଣ୍ଡଗିରି ବିରକ୍ତ ପରାଏ ଉଭା ଗମ୍ଭୀରେ। ତେଣୁ ଏସବୁ ବିନଷ୍ଟ ହେଇଗଲାଣି, ନଷ୍ଟଭ୍ରଷ୍ଟ ହେଇଗଲାଣି। ସର୍ବସ୍ୱ, ସ୍ୱ ମାନେ ହେଉଛି ନିଜର, ନିଜର ସବୁ କିଛି ଯାହା କିଛି ଐତିହ୍ୟ ଥିଲା ତା ଗାତ୍ରରେ ସେ ସବୁ ନଷ୍ଟଭ୍ରଷ୍ଟ ହେଇଗଲାଣି। ସେ ବୃଦ୍ଧାବସ୍ଥାରେ ଉପନୀତ ହେଲାଣି। ତେଣୁ ବୃଦ୍ଧ ଖଣ୍ଡଗିରି ଏଠି କହିଛନ୍ତି, ଯେଭଳି ଆମର ବାଲ୍ୟ, ତରୁଣ, ଯୁବକ, ତାପରେ ବୟସ୍କ ଏବଂ ବୃଦ୍ଧ, ଶେଷରେ ଜରା ଆଉ ମୃତ୍ୟୁ, ଏଇଭଳି ବିଭିନ୍ନ ସ୍ତର ଥାଏ ମଣିଷ ଜୀବନର। ସେଇଭଳି ଏଠି କବି ଖଣ୍ଡଗିରିର ସେ ଯୌବନ ଅବସ୍ଥା ମୃତ ହେଇଯାଇଛି, ସେ ହରଣ ହେଇଯାଇଛି, ସେ ସରିଯାଇଛି, ଏବେ ସେ ବୃଦ୍ଧ ଅବସ୍ଥାରେ ଉପନୀତ ହେଇଛି। ତେଣୁ ତାକୁ ବୃଦ୍ଧ ଅବସ୍ଥାରେ ଉପନୀତ ହେବାରୁ ତାକୁ କେହି ଆଉ ପଚାରୁନାହାନ୍ତି, ତା କଥା ବୁଝୁନାହାନ୍ତି। ତେଣୁ ସେ ବିରକ୍ତ ପ୍ରାୟ ଉଭା ଗମ୍ଭୀରେ, ଗମ୍ଭୀର ଭାବରେ ସେ ସେଭଳି ସେଇଠାରେ ଦଣ୍ଡାୟମାନ ହେଇକି ରହିଛି ଆଉ ବିରକ୍ତ ଚିଡ଼ଚିଡ଼ା ହେଇଗଲାଣି। ମହାକାଳନୀରେ ବୁଦବୁଦ ପରାଏ ଯାଇଅଛି ମିଶି କଳିଙ୍ଗ ଭୂତି, କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ତେଣୁ ମହାକାଳ ନୀରରେ ଏଇଭଳି କେତେ ରାଜବଂଶ ଆସିଛନ୍ତି, ପୁଣି ସେ ମିଳେଇ ଯାଇଛନ୍ତି ସେଇ କାଳବକ୍ଷରେ। ବୁଦବୁଦ ପରାଏ, ବୁଦବୁଦ ଯେମିତି ପାଣି ଫୋଟକା, ପାଣି ଫୋଟକାଟି ଦେଖିବାକୁ ଅତି ସୁନ୍ଦର, ସେ ଜଳ ସ୍ରୋତ ଉପରେ ଭାସି ଭାସି ଚାଲେ, କିନ୍ତୁ କିଛି ସମୟ ପରେ ପୁଣି ସେ ଫୁସ୍ କରି ପାଣିରେ ମିଳେଇଯାଏ। ସେଇଭଳି କଳିଙ୍ଗର ଯେତେ ସବୁ ଐଶ୍ୱର୍ଯ୍ୟ ସେ ସବୁ କିଛି କାଳ ପ୍ରଭାବରେ ସେ ସବୁ ମିଶି ଯାଇଛି। କଳିଙ୍ଗ ସନ୍ତାନ ଭୁଲିଛନ୍ତି ଏବେ କଳିଙ୍ଗର ନାମ ଗୌରବ ସ୍ମୃତି। ସେ କଳିଙ୍ଗ ବୀରମାନେ କେତେ ଯୋଦ୍ଧା ଥିଲେ, ସେମାନେ ସବୁଥିରେ ପାରଦର୍ଶିତା ଲାଭ କରିଥିଲେ। ସେ କଳିଙ୍ଗ ଉତ୍କଳର ଯେଉଁ ଉତ୍କୃଷ୍ଟ କଳା, ସିଏ ମଧ୍ୟ ଆଜି ନଷ୍ଟଭ୍ରଷ୍ଟ ହେଇଯାଇଛି। ତଥାପି ସେ କଥା ରଖିଅଛି ଗିରି କାଳ ପରାଭବେ ଦେଖାଇ ହିଆ, ଅତି ନାରଖାର ରାଣୀ ହଂସପୁର ସାକ୍ଷ୍ୟ ଦେବା ଲାଗି ଅଦ୍ୟାପି ଠିଆ। ତେଣୁ ତାର ସବୁକିଛି ନଷ୍ଟ ହେଇଯାଇଛି, ତଥାପି ସେଇ ରାଣୀ ହଂସପୁର, ସେଇ ହାତୀ ଗୁମ୍ଫା ସେ ନଷ୍ଟଭ୍ରଷ୍ଟ ହେଇ ମଧ୍ୟ ଆଉ କିଛି ତାର ଅବଶେଷ ବା ଅବଶିଷ୍ଟ ରହିଛି, ଯାହାକି ଆଜି ସାକ୍ଷ୍ୟ ପ୍ରଦାନ କରୁଛି। ଚୂଳୁ ମୂଳ ଯାଏ ଶୋଭେ ଶିଳାକାଏ ପ୍ରାସାଦ ପ୍ରାଙ୍ଗଣ ଗୁମ୍ଫା ଦେଉଳ, ତରୁ ଲତା ଦଳ ରୋଧିଛନ୍ତି ପଥ ନିବସନ୍ତି ଯହିଁ ଶ୍ୱାପଦ କୂଳ। ତେଣୁ ଚୂଳୁ ମୂଳ ଯାଏ, ଚୂଳ ହେଉଛି ଅଗ୍ରଭାଗ, ଅଗ୍ରଭାଗରୁ ମୂଳ ଯାଏ, ମୂଳରୁ ଚୂଳ ଯାଏ ସବୁଆଡ଼େ ବିକ୍ଷିପ୍ତ ହେଇକି ସବୁ ଖଣ୍ଡ ବିଖଣ୍ଡିତ ପ୍ରସ୍ତର ସବୁ ପଡ଼ିଛି। କେଉଁଠି ନା ପ୍ରାସାଦ, ଗୁମ୍ଫା, ପ୍ରାଙ୍ଗଣ, ଦେଉଳ, ଯେତେ ଯେଉଁଠି ସବୁ ଦେଖିବା ଆମେ ଖଣ୍ଡ ବିଖଣ୍ଡିତ ପଥର ସବୁ ପଡ଼ି ରହିଛି। ତରୁ ଲତା ଦଳ ରୋଧିଛନ୍ତି ପଥ, ଯେଉଁ ବାଟ ଥିଲା ସେ ବାଟକୁ ରୋଧିଛନ୍ତି ବା ଅଟକେଇଛନ୍ତି, ବନ୍ଦ କରିଦେଇଛନ୍ତି। କିଏ ନା ତରୁଲତା ମାନେ ସେଠିକି ଲୋକମାନେ ଯିବା ଆସିବା କରିବା ବନ୍ଦ ହେଇଯିବାରୁ ତରୁଲତା ମାନେ ସେ ତାଙ୍କର ମନ ଇଚ୍ଛା ମାଡ଼ି ଯାଇ ବାଟ ବନ୍ଦ କରିଦେଇଛନ୍ତି। ଏବଂ ସେଠାରେ ଶ୍ୱାପଦ କୂଳ ଯେଉଁମାନେ ହିଂସ୍ର ଜନ୍ତୁ, ବିଲୁଆ, ଗଧିଆ, ବାଘ, ସିଂହ, ବା କେତେକ ସାପ, ଏଇଭଳି ହିଂସ୍ର ଜନ୍ତୁ ସବୁ ସେଠାରେ ବସବାସ କରିଛନ୍ତି। ପଥ ପ୍ରାନ୍ତବାସୀ